ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶା କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ନେଇକି ଆସିଛି ଆପଣମାନଙ୍କ ପାଇଁ ବିନା ପିଆଜ ରସୁଣରେ ତିଆରି ଫୁଲକୋବି ଆଳୁର ବହୁତ ହି ଗୋଟେ ଟେଷ୍ଟି ସୁଆଦିଆ ରେସିପି। ତାହେଲେ ଚାଲନ୍ତୁ, କିଭଳି ପ୍ରୋସେସ୍ରେ ଆଜିର ରେସିପିଟିକୁ ବନେଇଛି, ଭିଡ଼ିଓକୁ ସ୍କିପ୍ ନ କରିକି ସମ୍ପୂର୍ଣ୍ଣ ଭାବରେ ଦେଖିନେବା। ସେଥିପାଇଁ ନେଇଛି ମୁଁ ଏଠି ଗୋଟେ ଫୁଲକୋବି। ଫୁଲକୋବିକୁ ମୁଁ ଛୁରୀ ସାହାଯ୍ୟରେ ପ୍ରଥମେ ତା'ର ଡେମ୍ଫକୁ କାଟି ନେବି। ଆଉ ତା'ର ଏଇ ଯେଉଁ ଫୁଲକୋବି ନେଇଛି, ଛୁରୀ ସାହାଯ୍ୟରେ ତା'ର ଏଇ ଯେଉଁ ପାଖୁଡ଼ା ଗୁଡ଼ିକ ମଧ୍ୟ ଅଲଗା କରିଦେବି। ଏଇଠି ଯେଉଁ ମୁଁ ଫୁଲକୋବିକୁ ନେବି, ଅତ୍ୟଧିକ ବଡ଼ ସାଇଜ୍ର ଫୁଲକୋବି ନେବିନି କିମ୍ବା ଅତ୍ୟଧିକ ଛୋଟ କରିକି ବି ନେବିନି। ଫୁଲକୋବି ଯଦି ଟିକେ ବଡ଼ ଥାଏ, ତାକୁ ମଝିରୁ ଫାଳ କରିକି ମିଡ଼ିୟମ୍ ସାଇଜ୍ର କରିଦେବେ, ଯାହାଫଳରେ ଜଲ୍ଦି ସିଝିଯିବ ଆଉ ଭଲ ରହିବ। ତ ଏଇଠି ଦେଖନ୍ତୁ, ଆଳୁ ମଧ୍ୟ ମୁଁ କିଛି ନେଇଛି। ତାକୁ ପ୍ରଥମେ ଚୋପା ଛଡ଼େଇକି ତାକୁ ଧୋଇକି ଫାଳ କରିକି ଟିକେ ବଡ଼ ବଡ଼ ପିସେସ୍ରେ ନେଇଛି। କଡ଼େଇ ଏପଟେ ବସେଇ ନେଇଛି। ତା ଦେହରେ ଦେବି ମୁଁ ଏଠି 1 କପ୍ ପାଣି। ପାଣି ହାଲକା ଯେତେବେଳେ ଗରମ ହେଇଯିବ, ଫୁଲକୋବିଟା ଆମେ ସିଝେଇବା, ତେଣୁ ଫିକା ଟେଷ୍ଟ ନ ଲାଗିବା ପାଇଁ ସ୍ୱାଦ ଦେଖିକି ଲୁଣ ଦେବା। ଆଉ ଫୁଲକୋବିକୁ ଦେଇ ଦେଇକି ଆମେ ଏଠି 1 ମିନିଟ୍ ବା 1.5 ମିନିଟ୍ ପର୍ଯ୍ୟନ୍ତ ସିଝେଇ ନେବା, ଯାହାଫଳରେ ଫୁଲକୋବି ଦେହରେ ଯେଉଁ କଞ୍ଚା ବାସ୍ନାଟା ଥାଏ, ସେଇ କଞ୍ଚା ବାସ୍ନାଟା ଆଉ ରହିବନି। ଫୁଲକୋବିକୁ 1 ମିନିଟ୍ ସିଝେଇ ସାରିଲା ପରେ ତାକୁ ଏମିତି ଗରମ ପାଣିରୁ ଆମେ ଛାଣି ନେବା। ଏପଟେ ସେଇ ସେମ୍ କଡ଼େଇକୁ ମୁଁ ବସେଇ ନେଇଛି ଆଉ କଡ଼େଇ ଦେହରେ ଦେଇଦେଉଛି ମୁଁ ଏଠି 1 ଚାମଚ ତେଲ। ତେଲ ଏଠି ହାଲକା ଗରମ ହେଇଗଲେ ଯେଉଁ ଆଳୁକୁ କାଟିକି ରଖିଥିଲେ ଆଳୁକୁ ଦେଇଦେବା ଆଉ ସ୍ୱାଦ ଦେଖିକି ଲୁଣ ଦେଇଦେବା। କଲର୍ ପାଇଁ ହଳଦୀ ଗୁଣ୍ଡ ଦେଇଦେଇକି ପୁରା ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଘୋଡ଼ଣୀ ଲଗେଇକି 4-5 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା, ତା ସହିତ ସିଝେଇ ମଧ୍ୟ ନେବା। 4-5 ମିନିଟ୍ ପରେ 60% ଆଳୁ ଭାଜି ହେଇଗଲା ପରେ ଆମେ ଯେଉଁ ଫୁଲକୋବିକୁ ସିଝେଇକି ରଖିଥିଲେ ତାକୁ ଦେଇଦେବା ଆଉ ଆଳୁ ଫୁଲକୋବିକୁ ସାଥିରେ ଏକା ସାଥିରେ ଭାଜି ନେବା, ଯାହାଫଳରେ ଆଳୁ ଫୁଲକୋବି ଦୁଇଟା ଯାକ ସିଝି ମଧ୍ୟ ଯିବ ଆଉ ଭାଜି ମଧ୍ୟ ହେଇଯିବ। ଘୋଡ଼ଣୀ ଲଗେଇ ଲଗେଇ ଭାଜିବା, ଯାହାଫଳରେ ଭଲ ଭାବରେ ଭାଜି ହେଇଯିବ। ତ ଏଇଠି ଟୋଟାଲ୍ 5ରୁ 7 ମିନିଟ୍ ଭିତରେ ଫୁଲକୋବି ଆଳୁ ଆମର ଭାଜିକି ବଢ଼ିଆ ଭାବରେ ରେଡ଼ି ହେଇଗଲା। ବାହାର କରିଦେବା। ସେଇ ସେମ୍ କଡ଼େଇକୁ ଧୋଇ ନେଇକି ତା ଦେହରେ ଦେଇଦେବା ଆଉ 2 ଚାମଚ ପାଖାପାଖି ତେଲ। ସୋରିଷ ତେଲ ବଦଳରେ ରିଫାଇନ୍ ତେଲ ନେଇପାରିବେ। ଆପଣଙ୍କ ପାଖରେ ଯାହା କିଛି ବି ଗୋଟା ଗରମ ମସଲା ଅଛି, ତେଜପତ୍ର, ଡାଲଚିନି, ଶୁଖିଲା ଲଙ୍କା, ଗୋଲମରିଚ, ଲବଙ୍ଗ, ଅଳେଇଚ, ଯାହା କିଛି ବି ଅଛି ତାକୁ ଦେଇକି ହାଲକା କିଛି ସେକେଣ୍ଡ ପର୍ଯ୍ୟନ୍ତ ଭାଜି ନେବେ। ଓ ହାଫ୍ କପ୍ ମାପର ଦେଇଦେବା ଏଠି ପାଣି। ଆଉ ପାଣି ଦେଇସାରିଲା ପରେ ଯେତେବେଳେ ଭଲ ଭାବରେ ଫୁଟିବ, ଅଦା ଆଉ କଞ୍ଚା ଲଙ୍କାର ଛେଚା କିଛି ଦେଇଦେବା। 1 ଚାମଚ ଧଣିଆ ଗୁଣ୍ଡ ଦେବା, 1 ଚାମଚ ଜିରା ଗୁଣ୍ଡ, 1 ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ, ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେବା। ଏସବୁ ଦେଇ ଦେଇକି ଟିକେ ଆମେ ମସଲାକୁ ଏଇଠି ଟିକେ କଷି ନେବା। କିଛି ସମୟ କଷି ସାରିଲା ପରେ ଏଇଠି ମୁଁ ଦେବି 2ଟା ଟମାଟୋର ପ୍ୟୁରି ବା ଟମାଟୋର ସିମ୍ପଲ୍ ପେଷ୍ଟକୁ। ଟମାଟୋ ପେଷ୍ଟ ଦେଇ ଦେଇକି ଆମେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କିଛି ସମୟ ଛାଡ଼ିଦେବା। ମସଲା କଷୁଥିବ, ତାରି ଭିତରେ ଦେଖନ୍ତୁ, ମୁଁ ଏଇଠି ନେଇଛି 10-15ଟା କାଜୁ, ତାକୁ ଏମିତି ଗ୍ରାଇଣ୍ଡ କରିକି ନେଇ ଆସିଛି ତାର ଗୋଟେ ପେଷ୍ଟ ବନେଇକି। ଏପଟରେ ମସଲାଟା ଆମର ଭଲ ଭାବରେ କଷି ହେଇଗଲାଣି। ଆଉ ଏଇଠି ଯେଉଁ କାଜୁ ବଟାକୁ ମୁଁ ରେଡ଼ି କଲି ତାକୁ ଦେଇଦେବି। ଫ୍ରେଶ୍ ଦହି ମଧ୍ୟ ନେଇଛି ମୁଁ ଏଠି 2 ଚାମଚ, ତାକୁ ମଧ୍ୟ ଦେଇଦେବି। ଏସବୁ ଦେଇକି ମସଲାକୁ ଆମେ ଏଠି ଭଲ ଭାବରେ ଟିକେ କଷି ନେବା। ଆଉ ଯେହେତୁ ଦହି ଦେଲେ ତରକାରୀର କଲର୍ଟା ପୁରା ରିଚ୍ କଲର୍ ଆସିବ, ବହୁତ ବଢ଼ିଆ କଲର୍ ଆସିବ। କାଜୁ ଦେଇଛେ, ଦହି ଦେଇଛେ, ମସଲାଟା ଅଧା ଅଧି କଷି ହେଇଯିବା ପରେ ହାଫ୍ କପ୍ ଦେଇଦେବା ମସଲା ଧୁଆ ପାଣି। ଆଉ ଏଇ ମସଲାର ପୁରାପୁରି ଅଏଲ୍ ରିଲିଜ୍ ହେଲା ପର୍ଯ୍ୟନ୍ତ ଆମେ ଏଇ ମସଲାକୁ କଷି ନେବା। ତ ଦର୍ଶକ ବନ୍ଧୁ, ଆଜିର ଏହି ବିନା ପିଆଜ ରସୁଣରେ ଫୁଲକୋବି ଆଳୁର ଏଇ ତରକାରୀ ବନେଇବାର ପ୍ରୋସେସ୍ ତ ଆପଣମାନେ ଦେଖିଲେ। ଆଶା କରୁଛି ପ୍ରୋସେସ୍ଟା ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗୁଥିବ। ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିବେ ଆଉ ଯଦି ନୂଆ ଥାଆନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ବନେଇବାର ପ୍ରୋସେସ୍ ବହୁତ ହି ସହଜ, ଯେ କେହି ବି ଏହାକୁ ଅତି ସହଜରେ ବନେଇ ପାରିବେ। ଏଇଠି ଦେଖନ୍ତୁ, ମସଲାଟା ବଢ଼ିଆ ଭାବରେ କଷି ହେଇଯାଇଛି, ଅଏଲ୍ ମଧ୍ୟ ରିଲିଜ୍ ହେଇଯାଇଛି। ଏଇ ଷ୍ଟେଜ୍ରେ ଭାଜିକି ରଖିଥିବା ଫୁଲକୋବି ଆଉ ଆଳୁକୁ ଆମେ ଦେଇଦେବା। ଦେଇ ଦେଇକି ମସଲା ସହିତ ଆମେ ଭଲ ଭାବରେ ଟିକେ କଷି ନେବା।
ପାଖାପାଖି 2ରୁ 3 ମିନିଟ୍ ପର୍ଯ୍ୟନ୍ତ। ଭଲ ଭାବରେ କଷି ହେଇଗଲା ପରେ ଲୁଣ ତ ଆମେ ଦେଇନଥିଲେ, ଏଇଠି ଆମେ ସବା ଲାଷ୍ଟରେ ସ୍ୱାଦ ଦେଖିକି ଦେଇଦେବା। ଟୋଟାଲ୍ ତରକାରୀର ସ୍ୱାଦ ଦେଖିକି ଦେଇଦେବା ଲୁଣ। ଲୁଣ ଦେଇ ଦେଇକି ଭଲ ଭାବରେ ଟିକେ ଆଳୁ ମସଲା ଫୁଲକୋବିକୁ ଗୋଳେଇ ନେଇ ସାରିଲା ପରେ ଦେବା ଆମେ ଏଇଠି ପାଣି। ଏଇଠି ଯେଉଁ ପାଣି ଦେବା, ଆମେ ଗରମ ପାଣି ଦେବା, ଆଉ ଅତ୍ୟଧିକ ପାଣି ଦେବାନି। ଜଷ୍ଟ ଫୁଲକୋବି ଆଳୁଟା ବୋଡ଼ିଲା ମାପରେ ଦେବା ପାଣି, କାହିଁକିନା ଏଇ ଯେଉଁ ରେସିପିଟା ହାଲକା ଟିକେ ବହଳିଆ ଟାଇପ୍ର ରହିବ। ଅତ୍ୟଧିକ ପାଣିଆ ହେଇଗଲେ ତରକାରୀ ଭଲ ଟେଷ୍ଟ ଆସିବନି। ତ ଏଇଠି ଦେଖନ୍ତୁ, ଅଳ୍ପ ପାଣି ଦେଇ ଦେଇକି ଘୋଡ଼ଣୀ ଲଗାଇ ଦେଇକି 4-5 ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। 4-5 ମିନିଟ୍ ପରେ ତରକାରୀ ଆମର ପୁରାପୁରି ଭାବରେ ରେଡ଼ି। ହାଫ୍ ଚାମଚ ଗରମ ମସଲା ଦେଇଦେବା, କଟା ହେଇଥିବା ଧଣିଆ ପତ୍ର ଅଳ୍ପ କିଛି ଦେଇଦେବା। ବାସ୍, ରେଡ଼ି ହେଇଗଲା ଆମର ବିନା ପିଆଜ ରସୁଣରେ ସୁସ୍ୱାଦିଆ ଫୁଲକୋବି ଆଳୁର ତରକାରୀ। ଗରମ ଗରମ ଭାତ ହେଉ, ରୁଟି, ପୁରୀ, ପରାଠା, ସବୁଥିରେ ବେଶ ଆନନ୍ଦରେ ମଜା ନେଇକି ଖାଇପାରିବେ। ତ ଦର୍ଶକ ବନ୍ଧୁ, ପୁଣି ଦେଖାହେବା ଆଉ ଗୋଟେ ନୂଆ ଭିଡ଼ିଓରେ ଆଉ ଗୋଟେ ନୂଆ ରେସିପି ସହିତ। ସେଇ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।